ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନ୍ ବନେଇବି ଓ ତା ସହିତ ଖାଇବା ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଲକୋବି ମାଞ୍ଚୁରିଆନ୍ ବନେଇବି। ଆପଣ ଏଇ ଦୁଇଟା ଯାକ ରେସିପିକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ମୁଁ ଭେଜ୍ ଚାଉମିନ୍ ବନେଇବି। ସେଥିପାଇଁ ମୁଁ ଏଠି କିଛି ଚାଉମିନ୍ ନେଇଛି। ଚାଉମିନ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଚାଉମିନ୍କୁ ସିଝେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ସସ୍ପେନ୍ ବସେଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ତେଲ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ ଚାଉମିନ୍ ଦେଇଦେବା। ଚାଉମିନ୍କୁ ଆମେ 90% ପର୍ଯ୍ୟନ୍ତ ସିଝେଇବା। ଚାଉମିନ୍ ଏଠି 90% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଚାଉମିନ୍କୁ ପାଣିରୁ ଛାଣିଦେବା। ଏବେ ଆମେ ଏଥିରେ 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଏହାଦ୍ୱାରା ଚାଉମିନ୍ ଆଉ ଅଧିକ ସିଝିବନି। ଚାଉମିନ୍କୁ ଭଲ ଭାବେ ପାଣିରୁ ଛାଣିଲା ପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ ଖେଳେଇ ଦେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବା ଆଉ ସବୁକୁ ଏମିତି ଭାବେ ମିକ୍ସ କରିଦେବା। ଏହାଦ୍ୱାରା ଆପଣଙ୍କ ଚାଉମିନ୍ ଗୋଟା ଗୋଟା ରହିବ, କାଦୁଆ ହେବନି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି 2ଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା ଆଉ 6ରୁ 7 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜକୁ ହାଇ ଫ୍ଲେମ୍ରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ପରିବା ପକାଇବା। ପରିବାରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଦେଢ଼ କପ୍ ବନ୍ଧାକୋବିକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପରିବାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବା ଏଠି ଟିକେ ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଚାଉମିନକୁ ଦେଇଦେବା। ଚାଇନିଜ୍ ଆଇଟମ୍ରେ ଭେଜିଟେବୁଲ୍ ଟିକେ କ୍ରଞ୍ଚି ଥାଏ, ବେଶୀ ସିଝି ନଥାଏ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ ଆଉ ଆମେ ଯେତେବେଳେ ଚାଉମିନ୍ ସିଝେଇଥିଲେ ସେଥିରେ ଲୁଣ ପକାଇଥିଲେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରିବେ। ଏଥିରେ ଏବେ ଆମେ ଦେଢ଼ ଛୋଟ ଚାମଚ ଟମାଟୋ କେଚପ୍ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ପକାଇବେ। ଏଥିରେ ଏବେ ଆମେ ଚିଲି ସସ୍ ପକାଇବା। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ପକାଉଛି। ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଚିଲି ସସ୍ ପକାଇବେ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇବା ଆଉ ଗୋଟେ ଛୋଟ ଚାମଚ ଭିନେଗାର ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଏମିତି ଭାବେ ସବୁକୁ ଭଲ ଭାବେ ମିକ୍ସ କରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଭେଜ୍ ଚାଉମିନ୍ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ କାଟିକି ପକାଇ ପାରିବେ। ମୁଁ ଏବେ ଫୁଲକୋବି ମାଞ୍ଚୁରିଆନ୍ ବନେଇବି। ମୁଁ ଏଠି ସେମି ଗ୍ରେଭି ବାଲା ଫୁଲକୋବି ମାଞ୍ଚୁରିଆନ୍ ବନେଇବି। ସେଥିପାଇଁ ମୁଁ ଏଠି କିଛି ଫୁଲକୋବି ନେଇଛି। ଫୁଲକୋବିକୁ ମୁଁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିନି। ଫୁଲକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ପ୍ରଥମେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ 1 କପ୍ କର୍ଣ୍ଣଫ୍ଲାୱାର ଦେବା, ହାଫ୍ କପ୍ ମଇଦା ଦେବା। ଆପଣ ଚାହିଁଲେ ଇକ୍ୱାଲ୍ କ୍ୱାଣ୍ଟିଟିର ମଇଦା ଆଉ କର୍ଣ୍ଣଫ୍ଲାୱାର ପକାଇ ପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫୁଲକୋବି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଆ ଜାଗାରେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ମାଞ୍ଚୁରିଆନକୁ ଭଲ କଲର୍ ଦେବ। ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଚିଲି ସସ୍ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଚିଲି ସସ୍ ପକାଇବେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବ୍ୟାଟର ଏମିତି ବନେଇବେ ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ବ୍ୟାଟରକୁ ବନେଇ ଦେଇଛି। ମୁଁ ଆର କନସିଷ୍ଟାନ୍ସି ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ବେଶୀ ବହଳିଆ କି ବେଶୀ ପତଳା ନାହିଁ। ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ଫୁଲକୋବିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ଫୁଲକୋବି ଉପରେ ବ୍ୟାଟର ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଇ ଫୁଲକୋବିକୁ ଛାଣିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଫୁଲକୋବିକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଫୁଲକୋବି ଜାଗା ହେବ ସେତିକି ଫୁଲକୋବି ଦେବେ। ପ୍ରଥମେ ଆମେ ଫୁଲକୋବିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଫୁଲକୋବିକୁ ଲେଉଟେଇବା। ଫୁଲକୋବିକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଫୁଲକୋବି ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ଫୁଲକୋବିକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବା, ଯେମିତି ଫୁଲକୋବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଫୁଲକୋବି ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଫୁଲକୋବିକୁ ତେଲରୁ ଛାଣିଦେବା। ଫୁଲକୋବିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଫୁଲକୋବିକୁ ଫ୍ରାଏ କରିଦେବା। ମୁଁ ଏଠି ସବୁ ଫୁଲକୋବିକୁ ଛାଣି ଦେଇଛି। ଏବେ ଆମେ ଫୁଲକୋବି ମାଞ୍ଚୁରିଆନ୍ ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ 7ରୁ 8ଟା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଦେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ସ୍କୋୟାର ସେପ୍ କରି କାଟିକି ନେଇଛି। କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। କ୍ୟାପ୍ସିକମ୍କୁ ଅଧିକ ସିଝେଇବା ଦରକାର ନାହିଁ। 2ରୁ 3 ମିନିଟ୍ ପରେ ଆମେ ଏଥିରେ ଟମାଟୋ କେଚପ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଦେବେ। ଚିଲି ସସ୍ ପକାଇବା। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଚିଲି ସସ୍ ପକାଇବେ। ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେବା ଆଉ ଗୋଟେ ଛୋଟ ଚାମଚ ଭିନେଗାର ପକାଇବା। ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ କର୍ଣ୍ଣଫ୍ଲାୱାରକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସେମି ଗ୍ରେଭି ବାଲା କୋବି ମାଞ୍ଚୁରିଆନ୍ ବନାଉଛି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ଯଦି ଆପଣ ଅଧିକ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ଆପଣ ଯେତେ କପ୍ ପାଣି ନେବେ ପ୍ରତି କପ୍ରେ ଗୋଟେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ମିକ୍ସ କରିବେ। ଏବେ ଆମେ କର୍ଣ୍ଣଫ୍ଲାୱାର ପାଣିକୁ ସସ୍ରେ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଫୁଲକୋବିକୁ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା।
ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ ଆଉ ଯେତେବେଳେ ଆମେ କୋବିକୁ ଫ୍ରାଏ କରିଥିଲେ ସେଥିରେ ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ସେମି ଗ୍ରେଭି ବାଲା ଫୁଲକୋବି ମାଞ୍ଚୁରିଆନ୍ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ ପକାଇ ପାରିବେ। ଯଦି ଆପଣଙ୍କୁ এই ଭେଜ୍ ଚାଉମିନ୍ ଆଉ ମାଞ୍ଚୁରିଆନ୍ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.